ପବଜି ପ୍ରେମୀଙ୍କୁ ବଡ଼ ଝଟକା। ଭାରତରୁ ସମ୍ପୂର୍ଣ୍ଣ ବିଦା ହେଲା ପବଜି ମୋବାଇଲ। ଆଜିଠୁ ଆଉ ମୋବାଇଲରେ ଚାଲିବନି ପବଜି ଗେମ୍। ପବଜି ଲଭରଙ୍କୁ ଝଟକା। ଭାରତରେ ସମ୍ପୂର୍ଣ୍ଣ ବ୍ୟାନ୍ ହେଲା ପବଜି। ଭାରତରେ ଆଉ ଚାଲିବ ନାହିଁ ପବଜିର ଜଲୱା। କାରଣ ଅକ୍ଟୋବର 30 ତାରିଖରୁ, ଅର୍ଥାତ୍ ଆଜିଠାରୁ ଭାରତରେ ଆଉ କାମ କରିବନି ଲୋକପ୍ରିୟ ଅନଲାଇନ୍ ଗେମ୍ ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍। ଏନେଇ କମ୍ପାନୀ ତରଫରୁ ଘୋଷଣା କରାଯାଇଛି। ମୋବାଇଲ ଗେମ୍ ମାଲିକାନା ଟେନସେଣ୍ଟ ଗେମ୍ସ ଫେସବୁକ୍ରେ ଏକ ପୋଷ୍ଟରେ କହିଛି ଯେ ଏହା ଅତ୍ୟନ୍ତ ଦୁଃଖର ବିଷୟ। ଏହା ସହିତ ସେ ଭାରତରେ ପବଜି ମୋବାଇଲ ଏବଂ ପବଜି ମୋବାଇଲ ଲାଇଟ୍ ଫ୍ୟାନ୍ସକୁ ଧନ୍ୟବାଦ ଦେବା ସହ ୟୁଜର୍ସଙ୍କ ତଥ୍ୟକୁ ସୁରକ୍ଷା ଦେବା ସର୍ବଦା ସେମାନଙ୍କ ପ୍ରାଥମିକତା ବୋଲି କହିଛି ଏବଂ କମ୍ପାନୀ ସର୍ବଦା ଭାରତରେ ପ୍ରଯୁଜ୍ୟ ତଥ୍ୟ ସୁରକ୍ଷା ଆଇନ ଏବଂ ନିୟମାବଳୀକୁ ପାଳନ କରିଆସୁଛି। ଏଥିସହିତ ଟେନସେଣ୍ଟ ଗେମ୍ସ ତରଫରୁ ଏକ ବିବୃତ୍ତି ମଧ୍ୟ ଜାରି କରାଯାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି କି କମ୍ପାନୀର ଗୋପନୀୟତା ନୀତିରେ ସମସ୍ତ ୟୁଜର୍ସଙ୍କର ଗେମ୍ ପ୍ଲେ ସୂଚନା ଏକ ସ୍ୱଚ୍ଛ ପ୍ରକ୍ରିୟାକରଣ କରାଯାଇଥାଏ। ଏହି ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ଟେନସେଣ୍ଟ ପବଜି କର୍ପୋରେସନ ପବଜି ମୋବାଇଲର ବିକାଶକାରୀ, ଯାହା କ୍ରାଫ୍ଟ ଗେମ୍ ୟୁନିୟନର କମ୍ପାନୀ। ଏଠାରେ ଆମେ କହି ରଖୁଛୁ ଯେ ମାସେ ପୂର୍ବରୁ ଦେଶର ସୁରକ୍ଷା ନିମନ୍ତେ ଭାରତ ସରକାରଙ୍କ ତରଫରୁ ଚୀନ ଉପରେ କରାଯାଇଥିବା ଡିଜିଟାଲ ଷ୍ଟ୍ରାଇକ୍ରେ 118ଟି ଚାଇନା ଆପ୍ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା, ଯେଉଁଥିରେ ଅନେକ ଲୋକପ୍ରିୟ ଆପ୍ଗୁଡ଼ିକ ରହିଥିବା ବେଳେ ଗେମିଂ ଆପ୍ ପ୍ଲେୟାର ଅନନୋନ୍ସ ବ୍ୟାଟଲଗ୍ରାଉଣ୍ଡ ତଥା ପବଜି ମଧ୍ୟ ସାମିଲ ହୋଇଥିଲା। କେବଳ ଏତିକି ନୁହଁ, ଗୁଗଲ ପ୍ଲେ ଷ୍ଟୋରରୁ ମଧ୍ୟ ଏହି ଆପ୍ଗୁଡ଼ିକୁ ହଟେଇ ଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଭାରତରେ ପବଜିର ପୁଣି ଫେରିବା ଖବର ଆସିବା ପରେ ଖେଳପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିଲା। କିନ୍ତୁ ଭାରତରେ ପବଜିର ଉଭୟ ମୋବାଇଲ ଏବଂ ମୋବାଇଲ ଲାଇଟ୍ ଭର୍ସନ ଆଜିଠାରୁ ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। Bureau report, Kanak news.